ପପକର୍ନ ବ୍ରେନ୍ ସିଣ୍ଡ୍ରୋମ୍ ଗୋଟେ ୱାର୍ଡ, ଯେଉଁଟାକି ଡେଭିଡ୍ ଲେଭି 2011ରେ ୱାସିଂଟନରେ ଏଇଟା ଡିସ୍କଭର କରିଥିଲେ। ଏଇଟା ନାଁଟା ବହୁତ କ୍ୟାଚି ନେମ୍, ଯେମିତି ଆମେ ପପକର୍ନ ଖାଉଛେ ସେଇ ଟାଇପ୍ର ଗୋଟେ ପପକର୍ନ ବ୍ରେନ୍ ସିଣ୍ଡ୍ରୋମ୍ ଗୋଟେ ସେଇ ଟାଇପ୍ରୁ ନାଁ ତା ଡିସ୍କଭର ହେଇଥିଲା। ତାର କାରଣ ହେଲା, ଆଜିକାଲି ଦେଖିବେ ଛୁଆମାନେ ଅତ୍ୟଧିକ ମୋବାଇଲ ଦେଖୁଛନ୍ତି। ମାଆମାନେ ଖାଇବାକୁ ଅସୁବିଧା ହେଲେ ଛୁଆମାନଙ୍କୁ ମୋବାଇଲ ଦେଖି ଦେଉଛନ୍ତି। ମାଆମାନେ ମାର୍କେଟିଂ କରିବାକୁ ହେଲେ ଛୁଆମାନଙ୍କୁ ମୋବାଇଲ ଦେଖାଇ ଦେଉଛନ୍ତି। ତ ଛୁଆ ସକାଳୁ ଉଠିଲେ ବାପା ମା କ'ଣ ଦେଖୁଛନ୍ତି? ଆଗ ମୋବାଇଲ ଖୋଜୁଛନ୍ତି, ମୋବାଇଲ ଅଛି କି ନାହିଁ। ତ ମୋବାଇଲରେ ରିପିଟେଡ଼ ସେମାନେ ଚେକ୍ କରୁଛନ୍ତି, ତା ଦେହରୁ ନୂଆ ନୂଆ ମେସେଜ ଆସୁଛି, ତାଙ୍କର ଭିଡ଼ିଓ ଗେମ୍ସ ଆସୁଛି, ରିଲ୍ସ ଆସୁଛି। ତ ଆ ଦ୍ୱାରା କ'ଣ ହେଉଛି? ପିଲାମାନଙ୍କର ଆଟେନସନ୍, କନସେନ୍ଟ୍ରେସନ୍ ବାରମ୍ବାର ବ୍ରେକ୍ ହେଉଛି। ବହୁତ ରିପିଟେଡ଼ ଥଟ୍ସ ବହୁତ ଆଡ଼ୁ ଆସୁଛି, because ତାଙ୍କର ଗୋଟେ ରିଲ୍ସରେ ଚାଇନିଜ୍ ଦେଖିଲାଣି, ଗୋଟେ ରିଲ୍ସରେ ଇଣ୍ଡିଆନ୍ ଦେଖିଲାଣି, ଗୋଟେ ରିଲ୍ସରେ ଅଲମ୍ପିକ୍ ଦେଖିଲାଣି, ଗୋଟେ କୋରିଆନ୍ ଦେଖିଲାଣି, କିଏ BTS ଦେଖିଲେଣି। ତ ଏମିତି ବହୁତ ଗୁଡ଼ିଏ ଥଟ୍ସ ତାଙ୍କ ମାଇଣ୍ଡରେ ଆସୁଛି, ଯାହାଫଳରେ ତାଙ୍କର ଆଟେନସନ୍, କନସେନ୍ଟ୍ରେସନ୍ ରହୁନି। ଗୋଟେ ଟପିକ୍ରୁ ଆଉ ଗୋଟେ ଟପିକ୍ ସେମାନେ ସଡନଲି ଚେଞ୍ଜ ହେଇଯାଉଛନ୍ତି, ତାଙ୍କ ଥଟ୍ସ ମଧ୍ୟ ଚେଞ୍ଜ ହେଇଯାଉଛି। ଆଉ ତାଙ୍କ ବିହେଭିୟରରେ ମଧ୍ୟ ଦେଖିବେ ତାଙ୍କର ମାନେ ଚିଡ଼ଚିଡ଼ାପନ, ରାଗିବା, ଗୋଟେ କଥା କହୁଥିବେ, ବାଥରୁମ୍ ଯାଇଥିବେ, ଟଏଲେଟ୍ରେ ଫ୍ଲସ୍ କରିବାକୁ ଭୁଲି ଯାଇଥିବେ, କୁଆଡ଼େ ଯାଇଥିବେ, ଗୋଟେ କ'ଣ ଛାଡ଼ିକି ପଳେଇ ଆସିଥିବେ, କାରଣ ତାଙ୍କର ସବୁବେଳେ ଫୋକସ୍ ରହିଲା ମୋବାଇଲ। ଆ ଦ୍ୱାରା ଏଇସବୁ ଜିନିଷକୁ ନେଇକି ଏ ସିଣ୍ଡ୍ରୋମଟା ହେଇଛି, ଯାହାକୁ ଆମକୁ ପପକର୍ନ ବ୍ରେନ୍ ସିଣ୍ଡ୍ରୋମ୍ କୁହାଯାଉଛି। ବେସିକାଲି ଏଟାକୁ ଆମେ ଯଦି ଗୋଟେ ନ୍ୟୁରୋ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ବୋଲି କହିପାରିବା। ଆମର ଯେମିତି ଆପଣ କିଏ ଗୋଟେ କୋଶ୍ଚିନ୍ ପଚାରୁଛି, ସେ ଟିଚର୍ସ କୋଶ୍ଚିନ୍ ପଚାରୁଛନ୍ତି, ଆମେ କିଛି ଆନ୍ସର ଦେଉଛେ। ଆକୁ କୋଶ୍ଚିନ୍ ଆମେ ଶୁଣୁଛେ, ଆମେ ତାକୁ ଆନ୍ସର ଦେଉଛେ। କିନ୍ତୁ ଯେତେବେଳେ ସେ କୋଶ୍ଚିନ୍ ପଚାରିବେ, ଆମେ ଆନ୍ସରଟା ଜାଣିଥିବା, କିନ୍ତୁ ଆମର କନସେନ୍ଟ୍ରେସନ୍ ଅଲଗା ଥିବ, ଆମେ କୋଶ୍ଚିନ୍ଟା ଭଲସେ ଶୁଣିପାରିବାନି। ତ ଏଇଟା ଗୋଟେ ପ୍ରୋବ୍ଲେମ୍ ହେବ। ସାର୍ ମାନେ କ'ଣ ପଢ଼ଉଥିବେ, ଟିଚର୍ସ ମାନେ ଦେଖିବେ, ଲେଖୁଥିବେ, ପିଲାମାନେ ଲେଖା ଭୁଲ କରିଦେବେ, ଟପିକ୍ ଭୁଲ ଲେଖିଦେବେ, ଇଆଡ଼େ ସିଆଡ଼େ ଅନଉଥିବେ। ତ ଅତ୍ୟଧିକ ମୋବାଇଲର ବହୁଳ ବ୍ୟବହାର ଯୋଗୁଁ ଏସବୁ ଜିନିଷ ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଉଛି। ଏଇଟା ଫ୍ୟୁଚରରେ ଦେଖିବେ, ଆଜିକାଲିକା ଜେନେରେସନ୍ ଯେଉଁମାନେ ଏଇଟା ୟୁଜ୍ କରୁଛନ୍ତି, କିଛି ଦିନ ପରେ ଏଇଟା ନିଶ୍ଚୟ ଗୋଟେ ରୋଗରେ ପରିଣତ ହେବ, ଯେଉଁଟାକି ଆମେ ମଧ୍ୟ ବ୍ରେନ୍ ସିଣ୍ଡ୍ରୋମ୍ ବା ଆଟେନସନ୍ ପ୍ରୋବ୍ଲେମ୍ ଯୋଗୁଁ ଏଇଟା ହେଇପାରେ। ଆଜିକାଲି ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ବହୁତ ଚିନ୍ତା ରହୁଛି, ମୋବାଇଲରୁ କେମିତି ଛୁଆମାନଙ୍କୁ ବିବୃତ କରିବା, ନିବୃତ୍ତ କରାହେବ। ବହୁତ ପେସେଣ୍ଟ ଆମ ପ୍ୟାରେଣ୍ଟସ୍ ମାନେ ଆମ ପାଖକୁ ଆସୁଛନ୍ତି ଯେ ଛୁଆ ଆଜ୍ଞା ମୋବାଇଲ ନଦେଲେ ଚିଡ଼ୁଛନ୍ତି, ରାଗୁଛନ୍ତି, କବାଟ ଧଡ଼କିନା ବନ୍ଦ କରିଦେଉଛନ୍ତି, ଖାଉନାହାନ୍ତି। ତ ଏଇଟା ଗୋଟେ ବହୁତ ଡିଫିକଲ୍ଟ ନାଉ ଡେଜ୍, କାରଣ ଆମର କୋଭିଡ଼ ପରଠୁ ଏଇଟା ଷ୍ଟାର୍ଟ ହେଇଯାଇଛି। କାରଣ ଅନଲାଇନ୍ କ୍ଲାସେସ୍, ଯେଉଁ ପ୍ୟାରେଣ୍ଟସ୍ କେବେ ବି ମୋବାଇଲ ଦେଇନଥିଲେ, କିନ୍ତୁ ପ୍ୟାରେଣ୍ଟ ଛୁଆମାନଙ୍କୁ ଅନଲାଇନ୍ କ୍ଲାସ୍ ଯୋଗୁଁ ବାଧ୍ୟ କରାହେଲା। ତ ଆମେ ପ୍ୟାରେଣ୍ଟସ୍ମାନଙ୍କୁ ରିକ୍ୱେଷ୍ଟ କରିବା ଯେ ସ୍ମାର୍ଟଫୋନ୍କୁ ସ୍ମାର୍ଟଲି ବ୍ୟବହାର କରନ୍ତୁ, ସେମାନଙ୍କୁ ରିୱାର୍ଡ଼ ଟେକ୍ନିକ୍ ୟୁଜ୍ କରନ୍ତୁ, ଯେମିତିକି ତୁ ଯଦି ଘଣ୍ଟାଏ ପଢ଼ିବୁ, ତୋତେ 5 ମିନିଟ୍ ମୋବାଇଲ ଦିଆହେବ, କି 2 ଘଣ୍ଟା ପଢ଼ିଲେ 10 ମିନିଟ୍ କିମ୍ବା 15 ମିନିଟ୍ ମୋବାଇଲ ଦିଆହେବ। ଆ ଦ୍ୱାରା ସେମାନେ ଗୋଟେ ମୋ ପାଠ ବି ପଢ଼ିବେ ଆଉ ଏଇ କାମଟା ବି କରିପାରିବେ, ଯେଉଁଟାକି ତମର ଡିସ୍କସନ୍ ଆପଣ କରିକି ତା ସହିତ ଏଇଟା ଦେଇପାରିବେ। ସେକେଣ୍ଡ କଥା, ପିଲାମାନଙ୍କୁ କିଛି ସ୍ପୋର୍ଟସରେ ଇନଭଲ୍ଭ କରନ୍ତୁ। ଯାହାକୁ ଯେଉଁ ସ୍ପୋର୍ଟସ୍ ଇଚ୍ଛା ସେଇଟା ଦିଅନ୍ତୁ। Not that କି ଆପଣ ଚାହୁଁଛନ୍ତି ବ୍ୟାଡ଼ମିଣ୍ଟନ ଖେଳିବ ଛୁଆ ତାହେଲେ ବ୍ୟାଡ଼ମିଣ୍ଟନ ଖେଳିବ, ସେମିତି ନାହିଁ। ଛୁଆକୁ ଯଦି ରନିଂରେ ଇଚ୍ଛା ଅଛି, ସାଇକ୍ଲିଂରେ ଇଚ୍ଛା ଅଛି, ସୁଇମିଂରେ ଇଚ୍ଛା ଅଛି, ତା ଇଚ୍ଛା ଅନୁଯାୟୀ ତାକୁ ଦିଅନ୍ତୁ। ଆଉ ସବୁଦିନ କିଛି ନା କିଛି ପିଲାମାନଙ୍କୁ ସ୍ପୋର୍ଟସରେ ଇନଭଲ୍ଭ କରନ୍ତୁ। ଆଜିକାଲି ଏଇ ସ୍ମାର୍ଟଫୋନ୍ ବ୍ୟବହାର ଦ୍ୱାରା ପିଲାମାନଙ୍କର ୱେଟ୍ ବଢ଼ୁଛି, ତାଙ୍କର vitamin deficiency, basically vitamin D deficiency ହେଉଛି, କାହାର ଥାଇରଏଡ଼ ପ୍ରୋବ୍ଲେମ୍ ହେଉଛି, ବହୁତ ଗୁଡ଼ିଏ ମାନେ ଫ୍ୟୁଚରରେ ଓବେସିଟି ଯୋଗୁଁ ଡାଇବେଟିସ୍, ବ୍ଲଡ଼ ପ୍ରେସର ମଧ୍ୟ ୟଙ୍ଗ ଏଜ୍ ଛୋଟ ଛୋଟ ପିଲାଙ୍କ ମଧ୍ୟ ଏଗୁଡ଼ା ଦେଖାଯାଉଛି।